ଆପଣ ଜାଣନ୍ତି କି ଏସିଆର ସବୁଠୁ ବଡ଼ ମେଳା ଆମ ଓଡ଼ିଶାରେ ଅନୁଷ୍ଠିତ ହୋଇଥାଏ? ଆଜ୍ଞା ହଁ, ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟ ତଥା ନୌବାଣିଜ୍ୟ ଇତିହାସର ଏକ ସୁନ୍ଦର ପରମ୍ପରା। ଅତୀତରେ ଆମ ସାଧବ ପୁଅମାନେ ବୋଇତରେ ଜିନିଷ ନେଇ ସାତ ଦରିଆ ତେର ନଈ ପାରି ହୋଇ ଜାଭା, ସୁମାତ୍ରା, ବର୍ଣ୍ଣିଓ, ବାଲି ଆଦି ଅଞ୍ଚଳକୁ ଯାଇ ବାଣିଜ୍ୟ କରୁଥିଲେ। ଆଜିର ବାଲିଯାତ୍ରା ଏହାର ଏକ ସ୍ମାରକୀ। ଉତ୍କଳର ଗୌରବମୟ ବାର୍ତ୍ତା ବହନ କରେ ବାଲିଯାତ୍ରା। ବାଲିଯାତ୍ରାର ନାମକରଣ ପଛରେ କେତେକ କାରଣ ରହିଛି। କେତେକ ଐତିହାସିକଙ୍କ ମତରେ ଏହା ଓଡ଼ିଶା ଏବଂ ବାଲି ମଧ୍ୟରେ ବାଣିଜ୍ୟ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ସ୍ମରଣ କରିଥାଏ ଏବଂ ଅନ୍ୟ କେତେକ ଐତିହାସିକଙ୍କ ମତରେ ଆମ ସାଧବ ପୁଅମାନେ ଯେତେବେଳେ ବଣିଜ କରି ଫେରୁଥିଲେ, କଟକର ଗଡ଼ଗଡ଼ିଆ ଘାଟଠାରେ ବାଲି ଉପରେ ପସରା ମେଲାଇ ଜିନିଷପତ୍ର ବିକ୍ରି କରୁଥିଲେ। ତେଣୁ ଏହା ବାଲିଯାତ୍ରା ନାମରେ ନାମିତ। ତେବେ କେଉଁ ପର୍ବଠାରୁ ବାଲିଯାତ୍ରା ଆରମ୍ଭ ହୋଇଥାଏ, କମେଣ୍ଟରେ ଜଣାନ୍ତୁ।